କରିବାର ଆୟୋଜନ ରଖୁଛୁ। ତାଳି ମାରିକି ଆମେ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ବିଶ୍ୱ ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଥରେ ଏକ ନୂଆ ଭ୍ଲଗ୍କୁ। ସାଙ୍ଗମାନେ, ଆଜି ହେଉଛି ରବିବାର, ଏବେ ପାଖାପାଖି 9ଟା ହେବ। ତ ମୁଁ ଏବେ ବାହାରିଲି ମାର୍କେଟ। ଚାଲନ୍ତୁ, ମାର୍କେଟ ଯିବା ପୂର୍ବରୁ ମୁଁ ଆପଣମାନଙ୍କୁ ଥରେ ଦେଖେଇଦେବି ଘର ଲୋକ ସବୁ କ'ଣ କରୁଛନ୍ତି। ତାପରେ ମୁଁ ମାର୍କେଟ ଯିବି। ମାର୍କେଟରୁ ଆଜି କ'ଣ ଆଣିବାର ଅଛି, ଚାଲନ୍ତୁ ଯିବା। ତ ବୋଉ ଏପଟେ ଆମର ପାଣି ଦେଉଛି ଟାଇଲରେ। ସବୁ ନୂଆ କାମ ହେଇଛି, ଆପଣମାନଙ୍କୁ ଯେମିତି ଆଗରୁ ଦେଖେଇଥିଲି। ସୋ ଘର କାମ ଆମର ଚାଲିଛି, ଏବେ ଟାଇଲ୍ ପଡ଼ୁଛି। ତ ବୋଉ ଉଠିକି ସକାଳୁ ସବୁ ତାକୁ ପାଣି ଦେଇ ସାରିଲାଣି। ଆର ଗୋଟା ଦେଲୁନି କି ସେ ରୁମ୍ଟା ଦେଇଦେଇଛୁ। ତ ଚାଲନ୍ତୁ ଆଗକୁ ଯିବା, ଆଉ କ'ଣ କ'ଣ ହେଉଛି ଦେଖେଇବି ଆପଣମାନଙ୍କୁ। ତ୍ରିଷା ଦେଖିବା ଚାଲନ୍ତୁ କ'ଣ କରୁଛି। ତ୍ରିଷା ଏଠି ଡ୍ୟାନ୍ସ କରୁଛି। ଟିକେ କର ଡ୍ୟାନ୍ସ, ଟିକେ କର। ସାଙ୍ଗମାନେ, ଆଜି ମୁଁ ଆସିଛି ଆମ ଗାଁରେ, ଯେଉଁଟା ହେଉଛି ଗୋପୀନାଥପୁର। ଆମ ଗାଁରେ ରେଲୱେ ଷ୍ଟେସନ୍ ହେଉଛି। ବହୁତ ଦିନର ଆମର ସ୍ୱପ୍ନ ଏଇଟା ପୂରଣ ହେବାକୁ ଯାଉଛି। ମୁଁ ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ। କାମ ଜୋରସୋର ଚାଲିଛି। ମାର୍ଚ୍ଚରେ ଏଇଟା ଇନାଗୁରେସନ୍ ହେବ। ଆମର ରେଲୱେ ମିନିଷ୍ଟର ଯିଏ ଅଶ୍ୱିନୀ ବୈଷ୍ଣବ ସାର୍ଙ୍କ ଦ୍ୱାରା ଏଇଟା ଇନାଗୁରେସନ୍ ହେବ। ଆଗରୁ ଥରେ ଆସିଥିଲେ, ଶୁଭ ଯେତେବେଳେ ଦିଆହେଇଥିଲା ସେତେବେଳେ ଆସିଥିଲେ। ତ କାମ ଅଲମୋଷ୍ଟ ସରିବା ପରେ ମୁଁ ଆପଣମାନଙ୍କୁ ଆଜି ଦେଖେଇବି ଗୋପୀନାଥପୁରରେ ଯେଉଁ ରେଲୱେ ଷ୍ଟେସନ୍ ହେଉଛି, କେମିତି କ'ଣ ହେଇଛି, କେମିତି କ'ଣ କାମ ହେଉଛି। ମୁଁ ଆପଣମାନଙ୍କୁ ଚାଲନ୍ତୁ ଦେଖେଇବି। ତ ଯେମିତି ଆପଣମାନେ ଦେଖିପାରୁଥିବେ, ଗୋଟେ ନର୍ମାଲ୍ ଷ୍ଟେସନର ଯେଉଁ ଯେଉଁ ଜିନିଷ ଦରକାର, ତ ସେଇ ସବୁ ଜିନିଷ ସବୁ ହେଇଛି। ଆପଣମାନେ ଦେଖୁଥିବେ, ବସିବା ପାଇଁ ବି ହେଇଛି। କାମ ଜୋରସୋରରେ ଚାଲିଛି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଗୋଟେ ଦେଖେଇ ଦେଉଛି। ବହୁତ ଦିନ ପରେ, ବହୁତ ଦିନ ପରେ ଫାଇନାଲି ଆମ ଗାଁରେ ଷ୍ଟେସନ୍ ହେଲା। ଏଇଠୁ ଆମେ ସୁବିଧା ହେବ କମ୍ୟୁନିକେସନ୍ ପାଇଁ। ସବୁ କାମ କରୁଛନ୍ତି ଲୋକମାନେ। ଆପଣଙ୍କୁ ଦେଖେଇବି ଚାଲନ୍ତୁ। ସେପଟଟା ହେଉଛି ଆମର ଗୋଟେ ଫ୍ୟାକ୍ଟ୍ରି, ଯେଉଁଟା ଆଗରୁ ଚାଲୁଥିଲା, ସିଲଭର ଫ୍ୟାକ୍ଟ୍ରି ବନ୍ଦ ଥିଲା, ସେଟା ବି ଷ୍ଟାର୍ଟ ହେଇଗଲାଣି, ସେଟା ବି ଇନାଗୁରେସନ୍ ହେବ। ଦୁଇଟା ହେଉଛି ରେଲୱେ ଷ୍ଟେସନ୍ ଆଉ ଯେଉଁ ସିଲଭର ଫ୍ୟାକ୍ଟ୍ରି, ଦୁଇଟା ଯାକ ମାର୍ଚ୍ଚରେ ଇନାଗୁରେସନ୍ ହେବ, ଆଉ ଥରେ ହେବ ପୁଣି, ତାପରେ ଚାଲିବ। ବହୁତ ଖୁସି ଲାଗିଲା। ତ ବହୁତ ଗର୍ବର କଥା ଆମମାନଙ୍କ ପାଇଁ। ଆପଣମାନଙ୍କୁ ଦେଖେଇବି ଚାଲନ୍ତୁ। ଆପଣମାନେ ଦେଖିପାରୁଥିବେ ଯେମିତି ଲେଖା ହେଇଛି ଗୋପୀନାଥପୁର ନୀଳଗିରି, ଗୋପୀନାଥପୁର ନୀଳଗିରି। ତ ଆମ ଗାଁରେ ଫାଇନାଲି ଷ୍ଟେସନ୍ ହେବା ପରେ, ତ ମୁଁ ଯଦି ରହିଥିବି ତ ଦେଖେଇବି ଆପଣମାନଙ୍କୁ। ତ ଯେମିତି ମୁଁ ଆପଣମାନଙ୍କୁ କହିଲି, ଏଇଟା ହେଉଛି ମାର୍ଚ୍ଚରେ ହେଉଛି ଇନାଗୁରେସନ୍ ହେବ। ପ୍ରାୟତଃ ଯଦି ମାର୍ଚ୍ଚ ମାସରେ ମୁଁ ଓଡ଼ିଶାରେ ଥିବି, ଘରେ ଥିବି, ତ ମୁଁ ଆପଣମାନଙ୍କୁ ଦେଖେଇବି ସେତେବେଳେ ଯେଉଁଦିନ ଇନାଗୁରେସନ୍ ହେବ। ଆଉ ଯଦି ବି ମୁଁ ପଳେଇ ଯାଇଥିବି, କାହାକୁ କହିବି ଗୋଟେ ଭ୍ଲଗ୍ କରିବା ପାଇଁ, ସେଇଟା ବି ଆପଣମାନଙ୍କ ସହିତ ସେୟାର କରିବି। ବହୁତ ବଢ଼ିଆ, ବହୁତ କାମ ପୁରା ଜୋରସୋରରେ ଚାଲିଛି। ମୋର ସେପଟ ସାଇଡ଼୍ଟାରେ ଯେଉଁ ଆପଣମାନେ ଦେଖିପାରୁଥିବେ, ସେପଟଟା ହେଉଛି ଗାର୍ଡ଼େନ୍ ପାଇଁ ସେପଟେ କାମ ହେଉଛି। କେବେ ଚାଲିବ? କେବେ ଚାଲିବ? ଚାଲନ୍ତୁ, ଆମ ଗାଁର ଜଣେ ସଦସ୍ୟ, ତାଙ୍କୁ ପଚାରିବା କେମିତି ଲାଗୁଛି ତମ ଗାଁର ଷ୍ଟେସନ।
ଆମ ଗାଁର ଗୋଟେ ଷ୍ଟେସନ ହେଲା, ଖୁସି ଲାଗୁଛୁ। ବହୁତ ଉନ୍ନତି ହେଲା।
ହଁ, ଏଟା କେବେ ଇନାଗୁରେସନ ହବ କେବେ?
ଏବେ କହିପା।
ଏଇଟା ହେଉଛି ଟିକେଟ୍ କାଉଣ୍ଟର। ତ କାମ ଚାଲିଛି। ତ ଫିଲହାଲ ତ ଏବେ ଯେଉଁମାନେ କାମ କରୁଛନ୍ତି ଏଠି ରହୁଛନ୍ତି। ତ ଏଇଟା ଦେଖିପାରୁଥିବେ ଟିକେଟ୍ କାଉଣ୍ଟର, ବହୁତ ବଢ଼ିଆ ଷ୍ଟାଇଲରେ ହେଇଛି, ବହୁତ ବଢ଼ିଆ। ଆଗଟା ଦେଖିପାରୁଥିବେ, ଆଗଟା ହେଉଛି ଗାର୍ଡ଼େନ୍ ହେବ। ଆଗ ପୋର୍ସନଟା ଯେଉଁଟା କାମ ହେଉଛି, ଏଇଟା ହେଉଛି ଏଇ ପୋର୍ସନଟା ଗାର୍ଡ଼େନ୍ ହେବ।
ପୁରା ଜୋରସୋର ଭାବରେ କାମ ଚାଲିଛି। ମାର୍ଚ୍ଚରେ ଏଇଟା ଇନାଗୁରେସନ୍ ହେବ। ଏଟାକୁ ଇନାଗୁରେସନ୍ କରିବେ ଆମର ରେଲୱେ ମିନିଷ୍ଟର ଯେଉଁ ଅଶ୍ୱିନୀ ବୈଷ୍ଣବ ସାର୍। ତ ମୁଁ ଯଦି ସେତେବେଳେ ଫିଲହାଲ ଆପଣ ଥିବି ମାର୍ଚ୍ଚରେ ଘରେ, ତାହେଲେ ମୁଁ ଆପଣମାନଙ୍କୁ ବି ସେଇଟା ବି ସେୟାର କରିବି ଯେତେବେଳେ ଏଇଟା ଶୁଭାରମ୍ଭ ହେବ। ପ୍ରାୟତଃ ଏଇଟା କେଉଁଠି କେଉଁଠି ଯିବ ପିଣ୍ଟୁ କହିଲେ ବାବୁ? ମାନେ ଏଇଠୁ ଗୋପୀନାଥପୁର ଟାଟାନଗର, ନୀଳଗିରି ହେଉଛି ଟାଟାନଗର, ପୁରୀ ବି ଯିବ। ତ ଆମକୁ ସୁବିଧା ହେବ। ଜେନେରାଲି ଆମେ କ'ଣ କରୁ କି ଆମକୁ କୌଣସି ଜାଗାକୁ ଯିବାକୁ ହେଲେ ଆମକୁ ପ୍ରଥମେ ତ ବାଲେଶ୍ୱର ଷ୍ଟେସନକୁ ଯିବାକୁ ପଡ଼େ, ବାଲେଶ୍ୱରରୁ ଆମେ ଅନ୍ୟ ଜାଗାକୁ ଯାଇପାରୁ। କିନ୍ତୁ ଏବେ ଯେହେତୁ ଆମ ଗାଁରେ ହେଉଛି, ଆମ ଗାଁ ପାଇଁ ଗୋଟେ ବହୁତ ଗର୍ବର କଥା। ତ ଆମେ ଡାଇରେକ୍ଟ ଏବେ ଗୋପୀନାଥପୁର ବସିକି ଯାଇପାରିବୁ। ତ ନୀଳଗିରି ପାଖ ଅଞ୍ଚଳର ଲୋକମାନେ ବି ଆସିକି ଏଠି ଯାଇପାରିବେ। ବହୁତ ବଢ଼ିଆ। ସେପଟେ ବି ଗୋଟେ ଫ୍ୟାକ୍ଟ୍ରି ଷ୍ଟାର୍ଟ ହେବାକୁ ଯାଉଛି, ଯେଉଁଟା ସିଲଭର ଫ୍ୟାକ୍ଟ୍ରି ବହୁତ ଦିନରୁ ଚାଲିଥିଲା, ବନ୍ଦ ହେଇଥିଲା, ସେଟା ବି ଇନାଗୁରେସନ୍ ହେବ ଷ୍ଟେସନ ସହିତ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି। ତ ସାଙ୍ଗମାନେ ଦେଖିପାରୁଥିବେ, ଷ୍ଟେସନରେ ଦିବ୍ୟାଙ୍ଗମାନଙ୍କ ପାଇଁ ବି ଟଏଲେଟ୍ର ବ୍ୟବସ୍ଥା ଅଛି। ଯେତିକି ଜିନିଷ ନେସେସରି ଜିନିଷ ଯେତିକି ହେବା କଥା ଗୋଟେ ଷ୍ଟେସନରେ, ସବୁ ଜିନିଷ ହେଇଛି। ପୁରା ଜୋରସୋରରେ କାମ ଚାଲିଛି, ଲୋକମାନେ ପୁରା ଜୋରସୋରରେ କାମ କରୁଛନ୍ତି। ଆମ ନୀଳଗିରିର ଗୋଟେ କ୍ରିକେଟ ଟୁର୍ଣ୍ଣାମେଣ୍ଟ ହେଉଛି, ସେଟା ହେଉଛି ନୀଳଗିରି ପ୍ରିମିୟର ଲିଗ୍। ଚାଲନ୍ତୁ ଯିବା ଟିକେ ସେଠି, ଦେଖିବା କେମିତି କ'ଣ ଖେଳ ହେଉଛି, ଦେଖିବା। ଦେଖିବା ଆଜି ରବିବାର କ'ଣ ହେଇଛି, କ'ଣ ହେଇଛି ରୋଷେଇ ଆଜି?
ଚିକେନ।
ଚିକେନ ହେଇଛି। ଆଉ ଜଣେ ବସିଛି ତ୍ରିଷା, ତା ଦେହ ଭଲ ହେଇନି ନା ତ୍ରିଷା? ଜ୍ୱର ଛାଡ଼ିନି ନା? ଆଉ ସେଠି ଦେଖିବା ଭାଉଜ କିଛି କରୁଛନ୍ତି। କେଟା କ'ଣ ଭାଉଜ ହେଇଛି?
ଏ ନିମ ପତୁଆ।
ଆଚ୍ଛା, ନିମ ପତୁଆ ହେଇଛି। ଚାଲ ଗାଧେଇ ପଡ଼ିବା, ଗାଧେଇ ପଡ଼ିକି ଆସିକି ଏବେ କଷା କାଟିକି ରଖିଛୁ ନା? ହଉ, ଠିକ ଅଛି। ତ୍ରିଷା।
ଭଜା ମାଛ ଭଜା।
ଟିକେ ରେଷ୍ଟ ନେଲା ପରେ ଏବେ ମୁଁ ଆସିଛି, ଆମର ମହାବୀର ଫାଉଣ୍ଡେସନର ପ୍ରୋଗ୍ରାମ୍ ଅଛି। ଏବେ ଆମର ଖାଦ୍ୟ ବଣ୍ଟନ ପ୍ରୋଗ୍ରାମ୍ ଅଛି, ଯେଉଁଟା ମହାବୀର ଫାଉଣ୍ଡେସନର ପ୍ରୋଗ୍ରାମ୍ ସବୁବେଳେ ନିରନ୍ତର ଭାବେ ଚାଲି ରହିଛି। ଅସହାୟ ଦୁଃଖୀ ରଖିମାନଙ୍କୁ ଆମେ ଖାଦ୍ୟ ବଣ୍ଟନ କରୁ। ତ ଆଜି ଆମେ ସେଇ ପ୍ରୋଗ୍ରାମରେ ଆସୁଛୁ। ତ ଚାଲନ୍ତୁ, ମୁଁ ଆପଣଙ୍କ ସହିତ ଆଗକୁ ଆଗକୁ ସେୟାର କରିବି, ଦେଖେଇବି କେଉଁ ଏରିଆରେ ଆମେ ଖାଦ୍ୟ ବଣ୍ଟନ ପ୍ରୋଗ୍ରାମ୍ କରୁଛୁ ଦୁଃଖୀ ରଖିଙ୍କୁ। ଚାଲନ୍ତୁ ଦେଖିବା। ଦେଖନ୍ତୁ, କୁନି ପିଲାମାନେ ସବୁ ଆସିଗଲେଣି। ଆଉ ରେଡ଼ି ହେଇଗଲଣି ନା ଆସିକି? କ'ଣ ମିଳିବ କହିଲ? କ'ଣ ଦିଆଯିବ କହିଲ? ଭାତ ନା ଆଉ କ'ଣ?
ତରକାରୀ।
ତ ନା କିସ? ତ ନା କିସ?
ବାଙ୍ଗି।
ସବୁ ଖୁସିରେ ସବୁ ଛୁଆମାନେ ଆସିକି ପହଞ୍ଚିଗଲେଣି। ସେ ଜାଣିଗଲେଣି, ଆମକୁ ଚିହ୍ନିଗଲେଣି। ପ୍ରାୟତଃ ଏଇ ଏରିଆରେ ଆମର ପ୍ରାୟତଃ ମୋଷ୍ଟ ଅଫ୍ the ଟାଇମ୍ରେ, ବହୁତ ସମୟରେ ଏଇ ଏରିଆରେ ହିଁ ଆମର ଖାଦ୍ୟ ବଣ୍ଟନ ପ୍ରୋଗ୍ରାମ୍ ହୁଏ। ସେଥିପାଇଁ ସେମାନେ ଚିହ୍ନିଗଲେଣି, ଜାଣି ଯାଉଛନ୍ତି। ଆମେ ଆସିଲା ବେଳକୁ ମାନେ ସେମାନେ ଦେଖନ୍ତୁ ଥାଳି ବେଲା ସବୁ ଧରିକି ରେଡ଼ି ହେଇଗଲେଣି ଖାଇବା ପାଇଁ। ଏଇଟା ଗୋଟେ ଖୁସି। ଆଜି ଏ ପ୍ରୋଗ୍ରାମ୍ ଆମେ କରୁନୁ, ବିଗତ 2 ବର୍ଷ ହେବ ଆମ ଫାଉଣ୍ଡେସନ୍ ତରଫରୁ ଅସହାୟ ଲୋକମାନଙ୍କୁ ସବୁବେଳେ ଖାଦ୍ୟ ବଣ୍ଟନ ପ୍ରୋଗ୍ରାମ୍ ସହିତ ବହୁତ ହି ସମାଜସେବା କାମ ହେଉଛି, ଯେଉଁଟା ଆପଣମାନେ ମହାବୀର ଫାଉଣ୍ଡେସନ୍ ଚ୍ୟାନେଲରେ ଯାଇକି ଦେଖିପାରିବେ। ତ ଆପଣମାନେ ଦେଖିପାରୁଥିବେ ଆମର କାର୍ଯ୍ୟକ୍ରମ ଚାଲିଛି। ଆମ ମହାବୀର ଫାଉଣ୍ଡେସନ୍ ତରଫରୁ ଆମର ଖାଦ୍ୟ ବଣ୍ଟନ ହେଉଛି ଏଇ ଗ୍ରାମରେ। ସାଙ୍ଗମାନେ, ଯେମିତି ମୁଁ ଆପଣମାନଙ୍କୁ କହିଥିଲି ଆଜି ମହାବୀର ଫାଉଣ୍ଡେସନର ଗୋଟେ ପ୍ରୋଗ୍ରାମ୍ ଅଛି। ଦେଖନ୍ତୁ, ମୁଁ ଡ୍ରେସ୍ ମହାବୀର ଫାଉଣ୍ଡେସନର ଡ୍ରେସ୍ ଗେଟଅପ୍ରେ ଚାଲି ଆସିଛି। ଆମର ସମସ୍ତେ ମେମ୍ବର ବି ଆସିସାରିଲେଣି। ଏବେ ମୁଁ ମାର୍କେଟରେ ଅଛି, ୱେଟ୍ କରିଛି ଆଉ ଦୁଇ ଜଣଙ୍କୁ ଆସିବା ପାଇଁ। ସେମାନେ ଆସିଲେ ଆମେ ଯିବା ହେଉଛୁ ସେ ପ୍ରୋଗ୍ରାମକୁ। ମୁଁ ଆପଣମାନଙ୍କୁ ଦେଖେଇବି ସେ ପ୍ରୋଗ୍ରାମରେ କ'ଣ କ'ଣ ହେଉଛି, ଆପଣମାନଙ୍କୁ ସବୁ ଦେଖେଇବି।
ଫ୍ରେଣ୍ଡସିପ୍ ଫାଉଣ୍ଡେସନ ତରଫରୁ ଆମେ ସମ୍ମାନିତ କରିବାର ଆୟୋଜନ ରଖୁଛୁ। ତାଳି ମାରିକି ଆମେ ଉତ୍ସାହିତ କରିବା ଭାଇମାନଙ୍କୁ। ଆପଣମାନଙ୍କ ପାଇଁ ସେମାନେ ସଦା ସର୍ବଦା କର୍ମବୀର ଭାବେ ସବୁ ଜାଗା ଆପଣମାନଙ୍କ ପାଖରେ ପହଞ୍ଚ।
ମୁଁ ଘରେ ପହଞ୍ଚିଗଲି। ତ ଆଜି ପାଇଁ ଭିଡ଼ିଓଟିକୁ ଆମେ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବ ଏକ ନୂଆ ଭ୍ଲଗ୍ରେ। ଆଶା କରୁଛୁ ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ଆଉ ଯଦି ଚ୍ୟାନେଲରେ ଆପଣମାନେ ନୂଆ, ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବ ଏକ ନୂଆ ଭ୍ଲଗ୍ରେ। ଜୟ ଜଗନ୍ନାଥ।